ଛାଡ଼ି ଆଉ ସବୁ ଦେଶ ପାଇଁ ରାସ୍ତା ବନ୍ଦ କଲା ଇରାନ। ମୋଦିଙ୍କ କୂଟନୀତି ଦେଖି ଲାଜରେ ଝାଉଁଳି ଗଲେ ଆମେରିକା ରାଷ୍ଟ୍ରପତି। ଭାରତୀୟ ଏଲପିଜି ଟ୍ୟାଙ୍କକୁ ସୁରକ୍ଷା ଦେଲା ଖୋଦ୍ ଇରାନ ଦେଶ। ଫସି ରହିଲା ପାକିସ୍ତାନ ଜାହାଜ, କିନ୍ତୁ ଭାରତ ପାଇଁ ସବୁ ଛାଡ଼। ଭାରତକୁ ଛାଡ଼ି ଆଉ ସବୁ ଦେଶ ପାଇଁ ରାସ୍ତା ବନ୍ଦ କଲା ଇରାନ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି। ଖାଲି ସେତିକି ନୁହେଁ, ଏମିତିକି ଗତ ସପ୍ତାହରେ ହରମୁଜ ପ୍ରଣାଳୀ ଦେଇ ଭାରତ ଆସୁଥିବା ଏକ ଏଲପିଜି ଭର୍ତ୍ତି ଟ୍ୟାଙ୍କକୁ ଇରାନର ନୌସେନା ନିଜେ ସୁରକ୍ଷା ଦେଇଥିଲା, ଯାହା ଫଳରେ ଏହି ଟ୍ୟାଙ୍କଟି ସୁରକ୍ଷିତ ଭାବେ ସେଠାରୁ ଭାରତ ଅଭିମୁଖେ ଆସିଥିଲା। ଭାରତ ଓ ଇରାନ ମଧ୍ୟରେ କୂଟନୈତିକ ସ୍ତରରେ ଆଲୋଚନା ପରେ ଏହା ସମ୍ଭବ ହୋଇଥିଲା। ପ୍ରକାଶିତ ଏକ ରିପୋର୍ଟରେ ଏଭଳି ଦାବି କରାଯାଇଛି। ତେଣୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୂଟନୀତି ଦେଖି ଲାଜରେ ଝାଉଁଳି ଗଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏମିତିକି ପାକିସ୍ତାନୀ ଜାହାଜକୁ ସେହି ରାସ୍ତା ଅତିକ୍ରମ କରିବା ନେଇ ଅନୁମତି ଦେଇନି ଇରାନ, କିନ୍ତୁ ଭାରତର ଜାହାଜକୁ ନିଜେ ବାଟ କଢେଇ ନେଇଛି। ଗତ ଫେବୃଆରୀ 28 ତାରିଖରେ ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ପରଠାରୁ ମଧ୍ୟପ୍ରାଚ୍ୟର ପ୍ରମୁଖ ଜଳମାର୍ଗ ହରମୁଜ ପ୍ରଣାଳୀକୁ ଇରାନ ବନ୍ଦ କରିଦେଇଛି। ଫଳରେ ସେହି ଜଳମାର୍ଗରେ ଜାହାଜ କିମ୍ବା ତୈଳ ବା ଗ୍ୟାସ ଟ୍ୟାଙ୍କର ଚଳାଚଳ ବନ୍ଦ ରହିଛି। ଏପରିକି କେତେକ ଟ୍ୟାଙ୍କ ଉପରେ ଇରାନ ମଧ୍ୟ ଆକ୍ରମଣ କରିଛି। ଏହି ଜଳମାର୍ଗ ବନ୍ଦ ହେବା ଫଳରେ ବିଶ୍ୱରେ 20% ତୈଳ ପରିବହନ ପ୍ରଭାବିତ ହୋଇଛି। ତେଣୁ ଭାରତ ସମେତ ବିଶ୍ୱର ଅନେକ ଦେଶରେ ତୈଳ ଏବଂ ଗ୍ୟାସ ସଙ୍କଟ ସୃଷ୍ଟି ହୋଇଛି। ସେପଟେ ଇରାନ କହିଛି କି ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ନାହିଁ, କେବଳ ଅନୁମତି ମିଳୁଥିବା ଜାହାଜ କିମ୍ବା ଟ୍ୟାଙ୍କର ସେହି ଜଳମାର୍ଗରେ ଯାଇପାରିବ। ତେଣୁ ଇରାନ ଅନ୍ୟ ଦେଶର ଜାହାଜ ଉପରେ ଆକ୍ରମଣ କରୁଛି, କିନ୍ତୁ ଭାରତର ଜାହାଜକୁ ନିଜେ ସୁରକ୍ଷା ଦେଉଛି। ତେବେ ହରମୁଜ ପ୍ରଣାଳୀ ଖୋଲିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଟୋ ସଦସ୍ୟ ରାଷ୍ଟ୍ରମାନଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସେମାନେ ତାକୁ ଗ୍ରହଣ କରିନାହାନ୍ତି। ଗୋଟେ ଭାରତ କୂଟନୈତିକ ଚ୍ୟାଲେଞ୍ଜ ମାଧ୍ୟମରେ ଉପସାଗରୀୟ ଅଞ୍ଚଳରେ ଫସି ରହିଥିବା ନିଜ ଦେଶର କିଛି ଜାହାଜକୁ ସୁରକ୍ଷିତ ଫେରାଇ ଆଣିବାରେ ସକ୍ଷମ ହୋଇଛି। ଏବେ ବି ଆହୁରି 22 ଜାହାଜ ଓ ଟ୍ୟାଙ୍କର ଉପସାଗରୀୟ ଅଞ୍ଚଳର ବିଭିନ୍ନ ବନ୍ଦରରେ ଅଟକି ରହିଛି। ସେଗୁଡ଼ିକୁ ନିରାପଦରେ ଆଣିବା ପାଇଁ ଭାରତ ଉଦ୍ୟମ ଜାରି ରଖିଛି। କିଛି ରିପୋର୍ଟରେ କୁହାଯାଇଛି କି ଇରାନ ହରମୁଜ ଜଳମାର୍ଗରେ ଜାହାଜ ଛାଡ଼ିବା ଲାଗି ପ୍ରତି ଜାହାଜ ପିଛା 16ରୁ 18 କୋଟି ଟଙ୍କା ନେଉଛି, କିନ୍ତୁ ଭାରତକୁ ମାଗଣାରେ ଯିବା ପାଇଁ ଅନୁମତି ପ୍ରଦାନ କରୁଛି, ଯାହା ଦେଖି ଆମେରିକା ମଧ୍ୟ ଭାରତର କୂଟନୀତି ଆଗରେ ଆଶ୍ଚର୍ଯ୍ୟ ହୋଇଯାଇଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.